ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହା ଜଣା ହିଁ ଥିବ କି ଆମର ପୃଥିବୀ ଧୀରେ ଧୀରେ ଗରମ ହୋଇଯାଉଛି, କିନ୍ତୁ ଆପଣଙ୍କୁ ବୋଧେ ଏହା ଜଣା ନଥିବ କି ପୃଥିବୀରେ ସବୁଠୁ ଗରମ ଜାଗା କେଉଁଟା ଅଟେ। ତ ଆଜି ଆମେ ଜାଣିବା ପୃଥିବୀରେ ରେକର୍ଡ଼ କରାଯାଇଥିବା ସବୁଠୁ ଗରମ ସ୍ଥାନ ବିଷୟରେ। ନମ୍ବର 1, ସିନ୍ଧ, ପାକିସ୍ତାନ। ଆପଣ ତ ମୋହନଜୋଦାର ଫିଲ୍ମ ଦେଖିଥିବେ, କିନ୍ତୁ ଆପଣଙ୍କୁ ଏହା ଜଣାନଥିବ 20 ମେ 2010କୁ ମୋହନଜୋଦାର ସିନ୍ଧ, ଯାହାକି ପାକିସ୍ତାନରେ ଅଛି, ସେଠି ତାପମାତ୍ରା 53.5 ଡିଗ୍ରୀ ସେଲସିୟସ୍ ଦେଖାଗଲା। ଏହା ସେହି ସମୟରେ ପୁରା ପାକିସ୍ତାନରେ ଖବର ବନିଯାଇଥିଲା, କାରଣ ଏହା ସେହି ଇଲାକାରେ ସବୁଠୁ ଅଧିକ ତାପମାତ୍ରା ଥିଲା ଆଉ ଏହାର ପ୍ରଭାବ ଭାରତରେ ବି ଦେଖାଯାଇଥିଲା। ନମ୍ବର 2, ସୁଲଭିଆ, କୁୱେତ। ସୁଲଭିଆ କୁୱେତର ଗୋଟେ ଛୋଟ ସହର ଅଟେ। ସେମିତି ତ ଆପଣଙ୍କୁ ଜଣାଥିବ କି ମିଡିଲ୍ ଇଷ୍ଟ ବହୁତ ହି ଗରମ ରହିଥାଏ, କିନ୍ତୁ 31 ଜୁଲାଇ 2012କୁ ତ ଏହି ଜାଗାର ତାପମାତ୍ରା 53.6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଗଲା, ଯାହାକି ସହିପାରିବା ବହୁତ କଷ୍ଟ ଅଟେ। ନମ୍ବର 3, ତିରତ ଜାବି, ଇସ୍ରାଏଲ। ତିରତ ଜାବି, ଜୋର୍ଡେନ ନଦୀ ଆଉ ଇସ୍ରାଏଲ, ଏହି ଜାଗା ସବୁଠୁ ଗରମ ସ୍ଥାନ ବୋଲି ମାନାଯାଏ। 21 ଜୁଲାଇ 1982କୁ ତ ଏହି ଜାଗାର ତାପମାତ୍ରା 54 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ଯେଉଁଠି କି ରହିପାରିବା ଅସମ୍ଭବ ଅଟେ। ନମ୍ବର 4, କାବିଲି, ତୁନିସିଆ। କାବିଲିକୁ ନର୍ଥ ଆଫ୍ରିକାର ସବୁଠୁ ପୁରୁଣା ବସା ହେବା ସହର ମାନାଯାଏ। ଏଠି ମଣିଷର କଙ୍କାଳ 200 ବର୍ଷ ତଳର ବି ମିଳିଥାଏ। ସେଥିପାଇଁ ଏହି ଜାଗାକୁ ବୁଲିବା ପାଇଁ ଅଧିକ ଲୋକ ଆସିଥାନ୍ତି। କିନ୍ତୁ 7 ଜୁଲାଇ 1931କୁ ତ ଏହି ଜାଗାର ତାପମାତ୍ରା 55 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆସିଯାଇଥିଲା ଆଉ ଏହା ପୃଥିବୀର ସବୁଠୁ ଦ୍ୱିତୀୟ ଗରମ ସ୍ଥାନ ମାନାଗଲା। Number 5, Furnace Creek Ranch, California. ଏହି ଜାଗାକୁ ବାକି ଜାଗାରୁ ବହୁତ ଗରମ ସ୍ଥାନ ମାନାଯାଏ, କିନ୍ତୁ 10 ଜୁଲାଇ 1993କୁ ତ ଏଠିର ତାପମାତ୍ରା 56.7 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଙ୍କାଗଲା। ଏହି ତାପମାତ୍ରା ଏତେ ଅଧିକ ଅଟେ କି ଆପଣଙ୍କ ଚପଲକୁ ତରଳେଇ ଦେବ। ଏହା ଗାଡ଼ିର ଟାୟାରକୁ ବି ତରଳେଇ ଦିଏ। ଏହି ତାପମାତ୍ରାରେ ଯଦି ଆପଣ ଗୋଟେ ଘଣ୍ଟା ବି ବୁଲିବେ ତ ଆପଣ ପୁରା ଶୁଖିଯିବେ। ତ ଫ୍ରେଣ୍ଡସ୍, ଏହା ଥିଲା ପୃଥିବୀର କିଛି ଗରମ ସ୍ଥାନ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।